ଜଳି ଯାଉଥିଲା ଶବ। ହଠାତ୍ ମଶାଣିରୁ ଉଠି ଆସିଲେ ଯୁବତୀ। ଆଶ୍ଚର୍ଯ୍ୟ ହେଲେ ମାଲ ଭାଇ। ଏଭଳି ଦୃଶ୍ୟ ଦେଖି ଥରିଲା ଛାତି। ମରି ଯାଇଥିଲା ଝିଅ। ଶବକୁ ଧରି ଗାଁ ଲୋକେ ଯାଇଥିଲେ ମଶାଣି। ହେଲେ ମଶାଣିରେ ଯାହା ସବୁ ଘଟିଗଲା, ଆପଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସମସ୍ତ ମାଲ ଭାଇ ଏଭଳି ଦୃଶ୍ୟକୁ ଦେଖି ଖାଲି ଥରି ଉଠିଲେ। କେମିତି ଘଟିଗଲା ଏତେ ବଡ଼ ଅଘଟଣ, ତାହା ଜଣା ପଡ଼ିଲା ନାହିଁ। ସୂଚନା ମୁତାବକ, ଏ ଯୁବତୀ ଅନେକ ଦିନ ଧରି ନିଖୋଜ ହୋଇଯାଇଥିଲେ। ତାପରେ ପରିବାର ଲୋକେ ଥାନାରେ ଅଭିଯୋଗ ଜଣାଇଲେ। ପୋଲିସ ଅଭିଯୋଗ ପାଇବା ପରେ ଯୁବତୀଙ୍କୁ ଖୋଜାଖୋଜି ଆରମ୍ଭ କରିଦେଇଥିଲା। କିଛି ଦିନ ବିତିବା ପରେ ଜଣେ ଯୁବତୀର ମୃତଦେହ ପାଇଲେ ପୋଲିସ। ତାପରେ ପରିବାର ଲୋକଙ୍କୁ ଜଣାଗଲା, ଜଣେ ଯୁବତୀଙ୍କର ଶବ ମିଳିଛି, ହୁଏତ ଆପଣଙ୍କର ହୋଇଥାଇପାରେ। ତାପରେ ପରିବାର ଲୋକେ ମଧ୍ୟ ଚିହ୍ନଟ କରିବାକୁ ହସ୍ପିଟାଲ ଗଲେ। ପରିବାର ଲୋକେ ଶବକୁ ଦେଖିବା ପରେ ସେ ତାଙ୍କ ଝିଅ ବୋଲି କହିଥିଲେ। ତାପରେ ଶବକୁ ନେଇଗଲେ ଘରକୁ। ତାଙ୍କ ଝିଅର ଅନ୍ତିମ ସଂସ୍କାର ପାଇଁ ମଶାଣି ନେଇଗଲେ। ମଶାଣିରେ ଯୁବତୀଙ୍କ ଉପରେ କାଠ ଲଦାଗଲା ଆଉ ତାଙ୍କ ଉପରେ ନିଆଁ ଲଗାଗଲା। ହେଲେ ତାପରେ ଯାହା ହେଲା, ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେହି ସମୟରେ ହଠାତ୍ ବାପାଙ୍କ ମୋବାଇଲକୁ ଏକ ଫୋନ ଆସେ ଆଉ ସେହି ଫୋନରେ କୁହାଯାଏ, ବାପା, ମୁଁ ତୁମ ଝିଅ କହୁଛି, ଜଣେ ଯୁବକ ସହିତ ମୁଁ ପଳେଇ ଆସିଛି, ମୋ ପାଇଁ ତୁମେ ଜମା ବି ବିରକ୍ତ ହେବ ନାହିଁ। ଏତିକି ବାପା ଶୁଣିବା ପରେ କଣ କରିବେ କିଛି ବି ବୁଝି ପାରୁନଥିଲେ। ଏପଟେ ଶବ ପୋଡ଼ି ଯାଉଥାଏ ଆଉ ସେପଟେ ମୋବାଇଲରେ ଝିଅ ସହ କଥା ହେଉଥାନ୍ତି ବାପା। ନିକଟରେ ଥିବା ମାଲ ଭାଇ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥାନ୍ତି। ତେବେ ସେ ଯାହା ହେଉନା କାହିଁକି, ଝିଅର ବଞ୍ଚିବା ଖବର ପାଇ ପୁରା ଗାଁ ତାପରେ ଖୁସି ହୋଇଯାଇଥିଲା। ପରେ ଜଣା ପଡ଼ିଲା କି ଏ ଶବ ହେଉଛି ଅନ୍ୟ ଜଣଙ୍କର। ଏଭଳି ଘଟଣା ଦେଖିବାକୁ ମିଳିଛି ବିହାରର ପୂର୍ଣ୍ଣିଆ ଜିଲ୍ଲା ରୂପଲି ଅଞ୍ଚଳର। ଝିଅ ବଞ୍ଚିବା ଖବର ପାଇବା ପରେ ପୁରା ପରିବାର ଏବେ ଖୁସି ଅଛନ୍ତି। Bureau report, Odisha Bhaskar.